ସମୟ ମାତ୍ର 13 ଦିନ। ଏହି ସମୟ ଭିତରେ ସିସୋର ସାମ୍ରାଜ୍ୟ ବିଷୟରେ ସିବିଆଇକୁ ହାସଲ କରିବାକୁ ପଡ଼ିବ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେଥିପାଇଁ କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ରିମାଣ୍ଡରେ ନେବା ପରେ ଆଜିଠୁ ବିଧିବଦ୍ଧ ଭାବେ ଜେରା ଆରମ୍ଭ କରିଛି ସିବିଆଇ। ପଚରାଉଚରା ବେଳେ ଫୋକସ୍ରେ ରହିବ ମନି ଟ୍ରେଲ୍, ପଲିଟିକାଲ ଏବଂ ବ୍ୟୁରୋକ୍ରାସି ଲିଙ୍କ। ତେଣୁ ରାଜନେତା, ବ୍ୟୁରୋକ୍ରାଟ ଓ କର୍ପୋରେଟ୍ ସ୍ତରରେ ଏବେ ଦେଖାଦେଇଛି ମୃଦୁ ଭୂକମ୍ପ।
ଫିଟିବ ସିସୋର ଲିଙ୍କ। ସିବିଆଇ ଆଗରେ କଣ କହିବେ ପ୍ରଶାନ୍ତ ଦାସ? କାହା ନାଁ ନେବେ, କାହା ମୁଖା ଖୋଲିବେ, ତାକୁ ନେଇ ଏବେ ପାୱାର କରିଡରରେ ପ୍ରବଳ ଚର୍ଚ୍ଚା। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ଆରମ୍ଭ କରିବା ପରେ ନେତା, ବ୍ୟୁରୋକ୍ରାଟ ଓ କର୍ପୋରେଟ ସ୍ତରରେ ଛାନିଆ ପଶିଛି। ସମସ୍ତଙ୍କ ଭାଳେଣି ପ୍ରଥମେ କାହା ପାଳି ପଡ଼ିବ, କେଉଁ ନେତା ଓ ବ୍ୟୁରୋକ୍ରାଟ ସିବିଆଇ ଜେରାର ସାମ୍ନା କରିବେ। ସିସୋରର ବିଭିନ୍ନ ପ୍ରକଳ୍ପ ସହ ଏମଓୟୁ, ସିସୋର ଟିଭି ଏବଂ ସାହିତ୍ୟ ସଂଗଠନ ସହ କିଏ କିଏ ଜଡ଼ିତ ଥିଲେ ଲିଙ୍କ ଖୋଜିପାରେ ସିବିଆଇ। ପୂର୍ବରୁ ଏଟି ଏବଂ ନବଦିଗନ୍ତ ମାମଲାରେ ବହୁ ପ୍ରଭାବଶାଳୀ ନେତା, ବ୍ୟବସାୟୀ ଓ ମଡେଲ ଗିରଫ ହୋଇ ସାରିଛନ୍ତି। ତେଣୁ ସିସୋର କ୍ଷେତ୍ରରେ ବି କେହି ବାଦ ନ ପଡ଼ିପାରନ୍ତି। ରାଜ୍ୟସଭା ସାଂସଦ ତଥା ବିଜେଡିର ପୂର୍ବତନ ପାୱାର ସେଣ୍ଟର ଭାବେ ଜଣାଶୁଣା ଥିବା ପ୍ୟାରୀମୋହନ ମହାପାତ୍ର ବି ସିବିଆଇ ଜେରାରୁ ବାଦ ପଡ଼ି ନ ପାରନ୍ତି। ପୂର୍ବରୁ ପ୍ୟାରୀ ସ୍ୱୀକାର କରିଥିଲେ ପ୍ରଶାନ୍ତ ଦାସଙ୍କୁ ସେ ଦୁଇଥର ଭେଟିଛନ୍ତି। ଆଜି ପ୍ୟାରୀ କହିଛନ୍ତି, ଯଦି ସିବିଆଇ ତାଙ୍କୁ ଡାକେ ସେ ସାକ୍ଷୀ ଭାବେ ତଥ୍ୟ ଉପସ୍ଥାପନ କରିବେ। ବିଜେଡିର ଏକ ତୃତୀୟାଂଶ ବିଧାୟକ ଏବଂ ମନ୍ତ୍ରୀ ସିସୋର ମାମଲାରେ ପଡ଼ିବେ ବୋଲି ସେ କହିଛନ୍ତି। ବିଜେଡି ମୁଖପାତ୍ର ପ୍ରତାପ ଦେବ ଏହାର ଜବାବ ରଖିଛନ୍ତି।
ସିବିଆଇ ଜଣେ ୱିଟନେସ୍ ହେଇକି ଯିବା ପାଇଁ ମୋର କାହିଁ ଏଥିରେ ଅସୁବିଧା କିଛି ନାହିଁ। ଯେତିକି ତଥ୍ୟ ଅଛି ସେତିକି ସିବିଆଇ ପାଖରେ କହିବି, କେଉଁ କୋର୍ଟ ଡାକିଲେ କହିବି। ଯାହାର ପାୱାର ଅଛି ସମନ କରିବା ପାଇଁ ଜଣକୁ, ତାହେଲେ I am prepare to say. ଯେତେ ଚିଟ୍ ଫଣ୍ଡରେ ଯେଉଁମାନେ ସବୁ ସେମାନେ କିଏ ଗାଡ଼ି ଝାଡ଼ଖଣ୍ଡ ପଠେଇ ଦେଇକରି କଟେଇ ଦେଇ ସାରିଲାଣି, ହଁ, କିଏ ସବୁ ଭିନ୍ନ ଭିନ୍ନ ସବୁଠୁ କେମିତି ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବେ ସେ ସବୁ ଚାଲିଛି, ଚାଲିଲେ ମଧ୍ୟ ପଡ଼ିବେ। ମୁଁ ଯାହା କହିଛି 1/3 ବିଧାୟକ ମନ୍ତ୍ରୀ ପଡ଼ିବେ, ନିଶ୍ଚୟ ପଡ଼ିବେ।
ତାଙ୍କ ପାଖରେ ଯଦି ତଥ୍ୟ ଅଛି, ସିବିଆଇ ଯଦି ତାଙ୍କୁ ଡାକେ, ଏଇଟା ମୋର ଆଣେ ମୋତେ ଭଲ ପାଇବା ଭଳିଆ କଥା। ତେଣୁ ତାଙ୍କ ପାଖରେ ଯଦି ତଥ୍ୟ ଅଛି, ସିବିଆଇ ଯଦି ତାଙ୍କୁ ଡାକିବ, ତାଙ୍କୁ ତଥ୍ୟ ଦେବେ। ୟା ଦେହରେ ଗଣମାଧ୍ୟମରେ କହିବାର କ'ଣ ଆବଶ୍ୟକତା ଅଛି? ଏଇଟା ଶସ୍ତା ରାଜନୀତି ସେ କରୁଛନ୍ତି, ଅନ୍ୟ ତ କିଛି ନୁହେଁ। କିନ୍ତୁ ମୋତେ ଲାଗୁଛି ଏଇଟା ସମ୍ପୂର୍ଣ୍ଣ ଭାସ୍ଫୋଟ କଥା, ସେମିତି ତା ଦେହରେ କିଛି ଗୁରୁତ୍ୱ ନାହିଁ। ଯେଉଁ ପର୍ଯ୍ୟନ୍ତ ତଦନ୍ତ ନ ସରୁଛି ବା ତଦନ୍ତରେ କଥାଟା ଉନ୍ମୋଚନ ନ ହେଉଛି, ସେତେବେଳେ ଆପଣ କିଏ ମୁଁ କେମିତି କହିପାରିବା କି ହଁ ଅମୁକ ଲୋକ ଅଛନ୍ତି?
ନବଦିଗନ୍ତ ମାମଲାରେ ସାଂସଦ ରାମଚନ୍ଦ୍ର ହାଁସଦା, ଦୁଇ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ ହିତେଶ ବଗର୍ତ୍ତି ଏବଂ ଏଟି ମାମଲାରେ ବିଧାୟକ ପ୍ରଭାତ ତ୍ରିପାଠୀ ଗିରଫ ହୋଇଛନ୍ତି। ତେବେ ସିସୋର ମାମଲାରେ କେଉଁ ପାୱାରଫୁଲ ବ୍ୟକ୍ତିଙ୍କ ଉପରେ ସିବିଆଇ ଖଣ୍ଡା ପଡ଼ିବ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।